ଏଇ ଆଉ ଦିନ କେଇଟା ପରେ ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତା ଝିଅ, ଯାହାକୁ ନେଇ ବାପା ମା ଖୁସି ଥିବାବେଳେ ଝିଅର ପାଠପଢ଼ା କେମିତି ହେବ ଏହାକୁ ନେଇ ଝିଅକୁ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ହେଲେ ସେ ସ୍ୱପ୍ନ ପୂରଣ ହେବା ଆଗରୁ ପିକନିକ୍ ଯେମିତି ଦଶମ ଶ୍ରେଣୀର ଛାତ୍ରୀଙ୍କ ପାଇଁ କାଳ ସାଜିଛି, ଆଉ ଏକା ସାଙ୍ଗରେ ନେଇଯାଇଛି ତିନି ତିନି ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଗତକାଲି ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଶାଳଭଙ୍ଗା ଜଙ୍ଗଲ ନିକଟରେ ଘଟିଥିବା ସେ ମର୍ମନ୍ତୁଦ ଦୁର୍ଘଟଣା ତିନି ତିନି ଜଣ ଛାତ୍ରୀଙ୍କ ଜୀବନ ନେଇଯାଇଛି, ଯାହାଫଳରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଘର। ଝିଅକୁ ବାହାରେ ରଖି ବାପା ମା ପାଠ ପଢ଼ାଉଥିଲେ। ଭାବିଥିଲେ ଆମ ଝିଅ ପାଠ ପଢ଼ି ବଡ଼ ଚାକିରି କରିବ। ହେଲେ ସେ ବେପରୁଆ ଟ୍ରକ୍ ଡ୍ରାଇଭର ପାଇଁ ଆଜି ତିନି ତିନିଟି ନିରୀହ ଜୀବନ ଚାଲିଯାଇଛି। କାହାର ସାମାନ୍ୟ ଅସାବଧାନତା ଯୋଗୁଁ ଆଜି ବାପା ମାଙ୍କ କୋଳ ଶୂନ୍ୟ ହୋଇଯାଇଛି। ଅତି ବୀଭତ୍ସ ଭାବରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ପିଲା ଗୁରୁତର ଆହତ ହୋଇଛନ୍ତି। ରାତି ପ୍ରାୟ 10ଟା କି 10:30 ହେବ। 70 ଜଣ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ମନରେ ବାହାରି ଯାଇଥିଲେ ପିକନିକ୍। ମନରେ ଥିଲା କେତେ ଆଶା ଆଉ କେତେ ସ୍ୱପ୍ନ। ସକାଳୁ ସକାଳୁ ସମ୍ବଲପୁରରେ ପହଞ୍ଚି ମା ସମଲେଇଙ୍କ ଦର୍ଶନ କରିଥାନ୍ତେ ସମସ୍ତେ, କାହିଁକି ନା ଆଜି ହେଉଛି ମା ସମଲେଇଙ୍କ ପ୍ରକଳ୍ପର ଲୋକାର୍ପଣ। ନୂଆ ବୋହୂଟେ ପରି ସଜେଇ ହୋଇଛି ସମଲେଇ ପୀଠ, ଆଉ ମା ସମଲେଇଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଆତୁର ହୋଇପଡ଼ିଥିଲେ। ବେଶ୍ ମଜା ମସ୍ତିରେ ସମସ୍ତେ ମସଗୁଲ ଥିଲେ। ହେଲେ କିଏ ଜାଣିଥିଲା ଯେ ମାଙ୍କ ଦର୍ଶନ କରିବା ଏଭଳି ଅଧା ଅଧୁରା ରହିଯିବ ବୋଲି। ସବୁ ହସଖୁସି କିଛି ସମୟ ଭିତରେ କାନ୍ଦ ବୋବାଳିରେ ଫାଟି ପଡ଼ିବ ବୋଲି। ରାତି ଠିକ୍ 11ଟା, ସ୍ଥାନ ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଶାଳଭଙ୍ଗା ଜଙ୍ଗଲ ନିକଟ। ବସ୍ ଭିତରେ କିଛି ଛାତ୍ରଛାତ୍ରୀ ଶୋଇଯାଇଥିବା ବେଳେ ଆଉ କିଛି ନାଚ ଗୀତରେ ମସଗୁଲ ଥାନ୍ତି। ହଠାତ୍ ଏହି ସମୟରେ ହୋଇଥିଲା ଏକ ଭୟଙ୍କର ଶବ୍ଦ। ଶବ୍ଦ ଶୁଣି ସମସ୍ତେ ଉଠି ପଡ଼ିଲା ବେଳକୁ ପିକନିକ୍ ବସ୍କୁ ସାମ୍ନା ପଟରୁ ଏକ ଟ୍ରକ୍ ଧକ୍କା ଦେଇ ସାରିଥିଲା। ହଠାତ୍ କେହି କିଛି ବୁଝିବା ଆଗରୁ ଜଣକ ପରେ ପିକନିକ୍ ବସ୍ରୁ ଛାତ୍ରଛାତ୍ରୀମାନେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଆଉ ସେପଟେ ଟ୍ରକ୍ ଡ୍ରାଇଭର ଜଣକ ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିବା ବେଳେ ଏକ ଗଛ ଦେହରେ ନେଇ ଟ୍ରକ୍ଟିକୁ ପିଟି ଦେଇଥିଲେ। ଆଉ ଏପଟେ ପିକନିକ୍ ବସ୍ର ଅବସ୍ଥା ଅତି ଭୟଙ୍କର ହୋଇଥିବା ବେଳେ ରାସ୍ତା ଉପରେ ପଡ଼ିଥିଲା ଜଣକ ପରେ ଜଣେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କର କ୍ଷତ ବିକ୍ଷତ ଦେହ। କଷ୍ଟ ଯନ୍ତ୍ରଣାରେ ସମସ୍ତେ ଚିତ୍କାର କରୁଥିଲେ। କାହାର ହାତ ଭାଙ୍ଗି ଯାଇଥିଲା ତ କାହାର ଗୋଡ଼ ଭାଙ୍ଗି ଯାଇଥିଲା, ପୁଣି କାହାର ଦେହରୁ ହାତ ଅଲଗା ହୋଇଯାଇଛି। ସେପଟେ ଟ୍ରକ୍ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଜଣଙ୍କୁ ଅତି କଷ୍ଟରେ ଟ୍ରକ୍ ଚକା ତଳୁ ବାହାର କରି ମେଡିକାଲ ନେଇ ଯାଉଥିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏ ସମସ୍ତେ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଘଟଣା ଘଟିବା ପରେ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ପରିସ୍ଥିତି ପୁରା ଅସମ୍ଭାଳ ହୋଇପଡ଼ିଛି। ପୁରା ରାସ୍ତା ରକ୍ତରେ ଭିଜି ଯାଇଛି। କାହାକୁ ନେବେ, କାହାକୁ ରଖିବେ, ସେ କିଛି ବି ବୁଝିପାରୁନଥିଲେ। ଦୁର୍ଘଟଣାଟି ଅତି ବୀଭତ୍ସ ଭାବରେ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଆସି ଅନେକକୁ ଉଦ୍ଧାର କରିଥିବା ବେଳେ ଶୀତୁଆ ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର ହୋଇଥିବା ବେଳେ ଚକା ତଳେ ଆହୁରି ବି ଅନେକ ଛାତ୍ରଛାତ୍ରୀ ଚାପି ହୋଇ ରହିଥିଲେ, ଯାହାକୁ ଉଦ୍ଧାର କରିବା ସ୍ଥାନୀୟ ଲୋକମାନଙ୍କ ପାଇଁ ଯେମିତି କାଠିକର ପାଠ ହୋଇଯାଇଥିଲା। ଏଭଳିକି ସ୍ଥାନୀୟ ଅଞ୍ଚଳରେ ଆମ୍ବୁଲାନ୍ସ ବି ଅଭାବ ପଡ଼ିଗଲା। ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଗୁରୁତର ଆହତ ହୋଇଥିବା ବେଳେ ତିନି ଜଣ ଛାତ୍ରୀଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି। ନୟାଗଡ଼ରୁ ରବି ଦାସଙ୍କ ସହ ଦଶପଲ୍ଲାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।